ସହାୟରେ କଟୁଛି ଜୀବନ। ଆମେ କହୁଛୁ ଯାଜପୁର ଜିଲ୍ଲାର କାଳନ୍ଦୀ ବେହେରାଙ୍କ କଥା, ଯିଏକି ବିବାହିତ ଏବଂ ଦୁଇଟି, ଗୋଟିଏ ପୁଅ, ଗୋଟିଏ ଝିଅ ଏବଂ ବାପା ଏବଂ ମା ଏବଂ ସାନ ଭାଇ ତାଙ୍କର ଅଛନ୍ତି। ସେ କିନ୍ତୁ ତାଙ୍କୁ ପଚରା ଲୋଡ଼ା କରୁନାହାନ୍ତି। ସେ ବର୍ତ୍ତମାନ ଗଛରେ ଚଢ଼ିଥିଲେ ଯାଇକି। ସିଏ ହେଉଛି କାଳନ୍ଦୀ ବେହେରା। ସିଏ ଚମାର କାମ କରନ୍ତି ଏବଂ ତାଙ୍କ ବୃତ୍ତି ଚମାର କରିକି ଚଳନ୍ତି। ଗଛ ଚଢ଼ିଥିଲେ, ଗଛରୁ ହଠାତ୍ ଗଳି ପଡ଼ିଲେ। ଗଲା ପରେ ତାଙ୍କର ବର୍ତ୍ତମାନ ଯେଉଁ ପଛପଟ ହାଡ଼ ଭାଙ୍ଗି ଯାଇଛି ଏବଂ ବର୍ତ୍ତମାନ ସେ ଓଲଟୋ ଉପରେ ଅଛନ୍ତି। ବହୁତ ମେଡ଼ିକାଲ ବୁଲି ବୁଲି ସବୁ ଆସିଲେ। SCB, AIIMS ଯାଇଥିଲେ, ଏମ୍ସରୁ ଆସିଲେ। ଆସିଲା ପରେ SCB medical, SCB medical ଆସିଲେ ଓଲଟୋପୁର। 7 ମାସ ରହିଲା ପରେ ପୁଣି ଫେରିଛନ୍ତି ଓଲଟୋପୁର। ନିରାଟ ଯେଉଁ ନିତାର ରହିଛି, ନିତାର ଫେରିଛନ୍ତି ଏବଂ ଚିକିତ୍ସା ହେଉଛନ୍ତି। ଚିକିତ୍ସା ପାଇଁ ବାଧକ ସାଜିଛି, ଯାହାକି ଟଙ୍କା ପାଇଁ ବାଧକ ସାଜିଛି ଏବଂ ଖାଇବା ପିଇବା ପାଇଁ ତାଙ୍କର ଅସୁବିଧା ହେଉଛି। ଏବଂ ଓଲଟୋପୁର ସେ ରହିଛନ୍ତି ସତ, ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛି ସତ, ଡକ୍ଟରମାନେ ତାକୁ ଟ୍ରିଟମେଣ୍ଟ କରୁଛନ୍ତି, କିନ୍ତୁ ସେ ଭଲ ହେଇପାରୁନି। ଆପଣ କହି ରଖୁଛି, ତାଙ୍କ ଜିଲ୍ଲା ହେଉଛି ଯାଜପୁର ଜିଲ୍ଲା, ବ୍ଲକ ଦଶରଥପୁର ଏବଂ ପଞ୍ଚାୟତ ଥାଲୁକୁଣ୍ଡି, ଗ୍ରାମ ଧନୀପୁର ଏବଂ ତାଙ୍କ ନାଁ ହେଉଛି କାଳନ୍ଦୀ ବେହେରା ଏବଂ ବୟସ 34 ଏବଂ ତାଙ୍କର ସ୍ତ୍ରୀ ଅଛନ୍ତି କଣ୍ଢେଇ ବେହେରା ଏବଂ ପୁଅ ମଧ୍ୟ ବୟସ 8 ବର୍ଷ ଜଣେ ଅଛନ୍ତି, ପୁଅ 8 ବର୍ଷର, ଝିଅଟି ଅଛନ୍ତି 10 ବର୍ଷର। ପିତା ଚନ୍ଦ୍ରକାନ୍ତ ବେହେରା ମଧ୍ୟ ଏକଥା କହିଛନ୍ତି, ତାଙ୍କ ବୟସ 70, ଚନ୍ଦ୍ରକାନ୍ତଙ୍କ ବୟସ 70। ମା ମଧ୍ୟ ମାଳତୀ ବେହେରା ଅଛନ୍ତି, ତାଙ୍କ ବୟସ ସେଇ 65 ପାଖାପାଖି ହେବ। ସେ ବର୍ତ୍ତମାନ ବିକଳ ହେଉଛନ୍ତି ଟଙ୍କା ପାଇଁ। ଆସନ୍ତୁ ଆମେ ସିଧାସଳଖ କିଛି ତାଙ୍କଠୁ, ତାଙ୍କ ମୁହଁରୁ ଶୁଣିବା ସେ କ'ଣ ତାଙ୍କ ଦୁଃଖ କଥା କହୁଛନ୍ତି। ମଉସା, ଆପଣଙ୍କ ପରିଚୟ ମଉସା?
ମୋ ଘର ହେଉଛି ଧନୀପୁର, ଆଉ ଜିଲ୍ଲା ହେଉଛି ଯାଜପୁର, ଆଉ ଏଇରକମ, ଆଉ ବ୍ଲକ ହେଉଛି ଦଶରଥପୁର, ଆଉ
ଗାଁ କୋଉଠି?
ଧନୀପୁର ମୋ ଗାଁ, ପଞ୍ଚାୟତ ହେଉଛି ଥାଲକୁଡ଼ି ପଞ୍ଚାୟତ।
କ'ଣ ହେଇଛି ଆପଣଙ୍କ ଘଟଣା ଆଜ୍ଞା?
ଏଇରକମ ପୁଅଟି, 34 ବର୍ଷର ପୁଅଟି ଗଛ ଚଢ଼ିକି ପ୍ରତିପୋଷଣ କରାଇ ଆଣିକି ଆମକୁ, ଆଉ ସେ ଆଜିକି 2 ବର୍ଷ 10 ଦିନ ହେଲା, ଆଉ ସେ ଗଛରୁ ତାଳ କାଟୁ କାଟୁ ପଡ଼ିଯାଇଥିଲା। ଆଉ ତାଳ କାଟୁ କାଟୁ ପଡ଼ିଲା ଯଦି ତାକୁ ନେଇକି ଆମେ ଏମ୍ସ ମେଡ଼ିକାଲରେ ଭର୍ତ୍ତି କରିଥିଲୁ। ସେଠି 10-15 ଦିନ ପରେ ତାକୁ ଅପରେସନ୍ କରାଗଲା। ତାର ଏଇ ଯେଉଁ ଏଇଟା
କ'ଣ ହେଇଥିଲା?
କଟିଯାଇଛି।
Spinal cord।
Final କର୍ଡ଼ଟା କଟିଯାଇଛି। କଟିଯିବା ଦୃଷ୍ଟିରୁ ତାର ହାତ ୱିଥ୍ ଗୋଡ଼ ଏସବୁ ଚାଲୁନି, ଅଚଳ ଅବସ୍ଥାରେ ପଡ଼ିଛି। ଆଉ ଦେହ ଗାଣ୍ଡି ଫାଣ୍ଡି ସାରା ସବୁ ଘା ହେଇ।
ଆପଣ ପରିବାର କେତେ ଜଣ?
ଆମ ପରିବାର ହେଉଛି ଆମେ ବୁଢ଼ା ବୁଢ଼ୀ 2 ଜଣ, ଆଉ ସେ ପୁଅ ବୋହୂ 2, 4, ଆଉ ତାର ନାତି ନାତୁଣୀ, ସେ ତାର ପୁଅ।
ଏଇ ଯୋଉ ବଡ଼ ପୁଅଟି ପଡ଼ିଛି, ତା ନାଁ କ'ଣ?
ବଡ଼ ପୁଅଟି ଯିଏ ପଡ଼ିଯାଇକି ଇଏ ହେଇଛି, ତା ନାଁ ହେଉଛି କାଳନ୍ଦୀ ବେହେରା।
ତାଙ୍କର ପିଲା ଛୁଆ କ'ଣ?
ତାର ପିଲା ହେଉଛି ପୁଅଟିଏ ମନୋଜ ବେହେରା, ଆଉ ସିଏ ହେଉଛି 8 ବର୍ଷର।
କେତେ ବର୍ଷର? ଆଉ ଗୋଟେ?
ଆଉ ଝିଅ ଗୋଟେ ହେଉଛି ମମିଲି ବେହେରା, ତା ବୟସ ହେଉଛି 10 ବର୍ଷ। ଆଉ ଏରକମ ପରିସ୍ଥିତିରେ।
କାଳିଆ ବେହେରା ଆପଣ ବଡ଼ ପୁଅ?
ଏ କାଳିଆ ହେଉଛି ମୋର ବଡ଼ ପୁଅ। ଆଉ ବଡ଼ ପୁଅ, ସାନ ପୁଅ ଯିଏ, ସେ ତାର ଗୋଟେ ମଦ ଫଦ ଖାଇକି ସେ ଆମକୁ କିଛି ଦେଉନି କି ନେଉନି, ସେ ତାର ଅଲଗା ଇଏ।
ଆପଣ ସ୍ତ୍ରୀ କୋଉଠି ଅଛନ୍ତି?
ମୋ ସ୍ତ୍ରୀ ଘରେ ଅଛି, ପଲା ଜଗିଛି, ଆଉ କ'ଣ କରିମି? 2 ବର୍ଷ ହେଲା ଘର ବି ଛିଆ ହେଇନି। ସରପଞ୍ଚ କତିରୁ ପଲିଥିନ୍ ଖଣ୍ଡେ ଆଣିକି ଆମେ ପକେଇଛୁ, ତାର ଥରେ ଆଡ଼ଜଷ୍ଟ ହେଇକି ରହିଛୁ।
ଏବେ ସମସ୍ୟା କ'ଣ ରହିଛି? ପଇସା ପତ୍ର କ'ଣ ସବୁ ସୁବିଧା ଅଛି ନା ନାହିଁ?
ପଇସା ପତ୍ର ଥିଲେ ଆମେ ଆଗରୁ ଆସିକି ଟ୍ରିଟମେଣ୍ଟ ହେଇ ପାରିଥାନ୍ତୁ, କିନ୍ତୁ ଯାହାକୁ ସହଯୋଗ ମାଗୁଛୁ କିଏ ଦେଉନାହାନ୍ତି। ଆଉ ନିଜ ପାଖରେ ଯାହା ଥିଲା ଭଲ ମନ୍ଦ କଲା, ବାସନ କୁସନ କତିରୁ ଏଇ ପ୍ରତ୍ୟେକ ଜିନିଷ ବିକ୍ରି ବାକ୍ରି କରିକି ଆଣିକି ଆମେ।
କେମିତି କ'ଣ ଆପଣ ରହୁଛନ୍ତି ମେଡ଼ିକାଲରେ? ତ ସୁବିଧା ପଇସା ଦରକାର। ଆପଣ ଘର, ଏଇ ଘର ନେଇଛନ୍ତି, କେତେ ଟଙ୍କା ନେଉଛନ୍ତି ଘର ଭଡ଼ା?
ଏ ଘର ଭଡ଼ା ହିସାବରେ ଏଇ ବଖରାଟି, ଫ୍ୟାନ୍ ଆଉ ଇଏ ଗାଧୁଆ ଘର ଅଛି। ଆଉ ତା ପ୍ରତି ଡେରେ ନେଉଛନ୍ତି 100 ଟଙ୍କା।
ଆପଣ ବର୍ତ୍ତମାନ ଯେଉଁ ଓଲଟୋପୁର ଅଛନ୍ତି, ଓଲଟୋପୁରରେ କିଛି ଚିକିତ୍ସା ସେମିତି ହେଉଛି, ହେଇଛି?
ଚିକିତ୍ସା ହେଇ ଆସିକି ଆମେ 7 ମାସ ରହିଥିଲୁ। ରହିଲା ଭିତରେ ଚିକିତ୍ସା ଭଲ, ଅସୁବିଧା କିଛି ନାହିଁ। କିନ୍ତୁ ତାପରେ ସେ ଘାଟା ଶୁଖିଲା ନ ଶୁଖିବା ହେତୁ ଆଉ 7 ମାସ ପରେ କହିଲେ ଆଉ ଅଧିକା ଦିନ ରହିହେବନି। ଆଉ ସେ ଆମ ଘରକୁ।
ଘରେ ପଡ଼ିଥିଲେ। କାଲି କୋଉଠିକି ଯିବେ ମେଡ଼ିକାଲ? ଏସି ମେଡ଼ିକାଲ ଯିବେ, ବଡ଼ ମେଡ଼ିକାଲ?
କାଲି ଏଠି ଆସିକି ଆଡ଼ମିସନ୍ ହେଇଛି, 4 ଦିନ 5 ଦିନ ହେଇଛି। ଆଉ ସିଏ କହୁଛନ୍ତି ତାର ହାର୍ଟ ପ୍ରୋବ୍ଲେମ୍ କ'ଣ ଅଛି, ତୁମେ SC medical Cuttack ତୁମେ ଯାଅ, କଟକରୁ ଆସିଲା ପରେ ତୁମର ଏ ଘା ଅପରେସନ୍ ହେବ। ଆଉ କ'ଣ କରିବୁ, ପଇସାଟେ ପାଖରେ ନାହିଁ, ଏଇରକମ ଅସୁବିଧାରେ କେଉଁଠି
କ'ଣ ଆପଣ ଚାହୁଁଛନ୍ତି? ଆପଣ ଆମେ ନ୍ୟୁଜ୍ ମାଧ୍ୟମରେ କ'ଣ ଚାହୁଁଛନ୍ତି? ଲୋକମାନେ କ'ଣ କହୁଛନ୍ତି? ନିବେଦନ କ'ଣ କରିବାକୁ?
ନିବେଦନ ମୁଁ କରୁଛି ସରକାରଙ୍କୁ, କିଛି ଆମକୁ ଅର୍ଥ ପ୍ରଦାନ କଲେ ମୋ ଛୁଆଟିକି ନେଇକି ଭଲ କରିପାରିବି କି ଇଏ କରିପାରିବି।
ତାପରେ ଏ ଲୋକମାନଙ୍କୁ କ'ଣ, ଏଇ ଯୋଉ ୟୁଟ୍ୟୁବରେ ଦେଖୁଥିବେ ଆପଣଙ୍କୁ, ଏଇ ଚ୍ୟାନେଲ ମାଧ୍ୟମରେ ସବୁ ଦେଖିବେ, ଲୋକ ଦେଖିବେ, ତାଙ୍କମାନଙ୍କୁ କ'ଣ ବାର୍ତ୍ତା ଦେବେ ଯୋଉ ଓଲଟପରେ ଆପଣ ରହୁଛନ୍ତି, କ'ଣ କହିବେ?
ଓଲଟପରେ ରହୁଛି, ଭଲ, ଅସୁବିଧା କିଛି ନାହିଁ, କିନ୍ତୁ ଡାକ୍ତର ଏ ସବୁ ଭଲ, କିନ୍ତୁ ଏ ଆମକୁ ମେଡ଼ିସିନ ଫେଡ଼ିସିନ ସବୁ ଯାହା ଲେଖୁଛନ୍ତି କିଣିବାକୁ ପଡ଼ୁଛି, ଇଏ କରୁଛି ଏଇସବୁ।
ସହଯୋଗ ଚାହୁଁ, ଲୋକଙ୍କ ସାହାଯ୍ୟ ଚାହୁଁଛନ୍ତି ତ?
ସାହାଯ୍ୟ ମୋର ମେନ୍ ହେଉଛି ସାହାଯ୍ୟ ଦେଲେ ଏଇ ଗରିବ ଉଦ୍ଧାର ଟିକେ ପାଇଯାଆନ୍ତା। ମୋର ବୟସ ହେଲାଣି 70 ବର୍ଷ, ମୁଁ ଭତ୍ତା ଏପର୍ଯ୍ୟନ୍ତ ପାଇନି। ଆଉ ମୋ ସ୍ତ୍ରୀର ବୟସ 65 ବର୍ଷ, ସେ ଭତ୍ତା ପାଇନି। କେମିତି ଚଳିବୁ? ଏ ଛୁଆଟି ଉପରେ ଆମେ ନିର୍ଭର କରିକି ଚଳୁଥିଲୁ, କିନ୍ତୁ ଛୁଆଟି ଆଜି ପଡ଼ିଗଲା, 2 ବର୍ଷ 10 ଦିନ ହେଲା ପଡ଼ିଛି। କିନ୍ତୁ ଆମେ ସେଇ ଦିନଠାରୁ ସବୁ ସେଇ ଛୁଆ ସେବା କରୁ କରୁ ଆମେ ଦିନ ରାତି ଯାଉଛୁ, କେତେବେଳେ ଖାଉଛୁ, କେତେବେଳେ ଉପାସ ରହୁଛୁ, ଭଗବାନ ଯେ ସେ ଜାଣୁଥିବ, କିନ୍ତୁ ମୋ ପରିସ୍ଥିତି ଏଇଆ।
ଧନ୍ୟବାଦ। ଠିକ୍ ଅଛି ଆଜ୍ଞା, ଆପଣଙ୍କ ମତାମତ ନେଲୁ। ଯଦି କୌଣସି ସହଯୋଗ ଚାହୁଁଥିବେ, ସାହାଯ୍ୟ କରିବେ, ତାହେଲେ ଏଇ ଠିକଣାରେ ଓଲଟୋପରେ ଆସି ସାହାଯ୍ୟ କରିପାରିବେ।
Audio.